ବାଲେଶ୍ୱରରେ ପୁଣି ଲଜ୍ଜା। ଏଫଏମ୍ ବିଶ୍ୱବିଦ୍ୟାଳୟ ସହକାରୀ ପ୍ରଫେସରଙ୍କ ପତ୍ନୀକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। କ୍ୱାର୍ଟରରେ କେହି ନଥିବାର ସୁଯୋଗରେ ପଶିଥିଲା ଶ୍ରମିକ ଶଙ୍କର ହରିହର ପାତ୍ର। କାବୁ କରି ପୋଲିସର ଜିମା ଦେଲେ ସୁରକ୍ଷାକର୍ମୀ। ତଦନ୍ତ କରୁଛି ରେମୁଣା ପୋଲିସ। ଅଭିଯୁକ୍ତର ବାପା କହିଲେ, ପୁଅ ଥିଲା ମାନସିକ ରୋଗୀ। ଲଗାଣ ବର୍ଷା ଯୋଗୁଁ ବଢ଼ିଲାଣି ଏଡିସ୍ ମଶାଙ୍କ ପ୍ରାଦୁର୍ଭାବ। ଖୋର୍ଦ୍ଧା ଓ ଭୁବନେଶ୍ୱରରେ ବଢ଼ୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। 16,710 ପରୀକ୍ଷାରୁ 234 ପଜିଟିଭ୍ ଚିହ୍ନଟ। ବିଏମ୍ସି ଆଖିଦୃଶିଆ ପଦକ୍ଷେପ ନେଉନଥିବା ଅଭିଯୋଗ। 8 ଦିନରେ ଥରେ ବୁଲୁଛି ଫଗିଂ ଗାଡ଼ି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ସୂଚନା, ସ୍ଥିତି ଉପରେ ରହିଛି ନଜର। ଉପର ମୁଣ୍ଡରେ ବଢୁଛି ବର୍ଷା। ଜଳସ୍ତର ବଢୁଥିବାରୁ ଖୋଲିଲା ମନ୍ଦିରା ଡ୍ୟାମ୍ 9 ଗେଟ୍। ରାଉରକେଲା ବାଲୁଘାଟ ବସ୍ତିରେ ପଶିଲା ବ୍ରାହ୍ମଣୀ ବନ୍ୟା ଜଳ। ଜଳବନ୍ଦୀରେ 40ରୁ ଅଧିକ ଘର। ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି ବସ୍ତି ବାସିନ୍ଦା। ରନ୍ଧା ଖାଦ୍ୟ ଯୋଗାଇ ଦେଉଛି ରାଉରକେଲା ମହାନଗର ନିଗମ। ପାଣି ବଢ଼ିବା ଆଶଙ୍କା ଥିବାରୁ ଭୟଭୀତ ଲୋକେ। ଚୋର ଧରିବାକୁ ଗାଁରେ ବୁଲିଲା ଖଟିଆ। ପୁରୀ ଶିରୁଳି ଗାଁରେ ଅନ୍ଧବିଶ୍ୱାସର ଆଉ ଏକ ନମୁନା। ଚୋର ସନ୍ଦେହରେ ଗାଁର ଜଣକୁ ଗତକାଲି ରାତିରୁ କୋଠ ଘରେ ଅଟକ ରଖିଥିଲେ ଗ୍ରାମବାସୀ। ଫୋନ୍ କରି ସହାୟତା ମାଗିଲା ଅଟକ ବ୍ୟକ୍ତି। ଗାଁରେ ପହଞ୍ଚି ଉଦ୍ଧାର କରିବା ସହ ତଦନ୍ତ କରୁଛି ଚନ୍ଦନପୁର ଥାନା ପୋଲିସ। ସୁଧୁରୁନି କଟକ ଡ୍ରେନ୍ ସମସ୍ୟା। ବର୍ଷା ହେଲେ ପାଣି କାଦୁଅରେ ଘାଣ୍ଟି ହେଉଛନ୍ତି ଲୋକେ। ମାତୃଭବନ ଠାରୁ ମତଗଜପୁର ମୁଖ୍ୟ ନାଳକୁ ମଝିରେ ଅଟକାଇଛି ରେଲୱେ ଟ୍ରାକ୍। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସ୍ଥିତି ଅନୁଧ୍ୟାନ କଲେ ମିଳିତ ଟିମ୍। ରେଳବାଇକୁ ଅର୍ଥ ପୈଠ କରିଛି ୱାଟକୋ। ତୁରନ୍ତ ବକ୍ସ ପୁସିଂ ଡ୍ରେନ୍ ନିର୍ମାଣ କରିବାକୁ ନିର୍ଦ୍ଦେଶ। ନିର୍ବାଚିତ ପ୍ରତିନିଧି ଓ ସରକାରୀ ଅଧିକାରୀଙ୍କ ମଧ୍ୟରେ ରହୁନି ସମନ୍ୱୟ। ଗଞ୍ଜାମ ଜିଲ୍ଲାରେ ବିକାଶ କାମ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ। ସରକାରୀ କାର୍ଯ୍ୟରେ ଡକାଯାଉନଥିବା ଅଭିଯୋଗ ଆଣିଲେ ଅଧ୍ୟକ୍ଷ ଅଧ୍ୟକ୍ଷା। ଛତ୍ରପୁର ଜିଲ୍ଲା ପରିଷଦ ବୈଠକରେ ଉଦ୍ବେଗ। ନିର୍ଦ୍ଧାରିତ ସମୟରେ ବୈଠକ କରାଯାଉନଥିବାରୁ ଅସନ୍ତୋଷ। ଉପର ମୁଣ୍ଡରେ ବର୍ଷା ବୃଦ୍ଧି ପାଉଛି ହୀରାକୁଦ ଜଳସ୍ତର। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି 5,42,000 ଘନଫୁଟ ଜଳ। 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି 3,41,000 ଘନଫୁଟ। ବର୍ଷା ବଢ଼ିଲେ ଖୋଲିବ ଅଧିକ ଗେଟ୍। ସେପଟେ ଦୁର୍ବଳ ହେଲା ଅବପାତ। ତଥାପି ଆଉ 24 ଘଣ୍ଟା ବର୍ଷା ସମ୍ଭାବନା। ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। ବଲାଙ୍ଗୀରରେ ଅଗଷ୍ଟ 28ରେ ପାଳନ ହେବ ଗଣପର୍ବ। ବୈଠକ ପରେ ଘୋଷଣା କଲା ପଣ୍ଡିତ ମହାସଭା। ତୁଳା ଲଗ୍ନ ଦିବା 9ଟା 47 ମିନିଟ୍ରୁ 11ଟା 11 ମିନିଟ୍ ସମୟରେ ଲାଗି ହେବ ନବାନ୍ନ। ମା ପାଟଣେଶ୍ୱରୀ ଓ ସମଲେଶ୍ୱରୀଙ୍କୁ ନବାନ୍ନ ଲାଗି ପରେ ଘରେ ଘରେ ଜମିବ ଉତ୍ସବ।